ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା କଳାହାଣ୍ଡିର ଏକ ଲୋକକଥା, ଦୁଇଟି ତାରାର କାହାଣୀ। ପରିବେଷଣ ପରଶୁରାମ ବେହେରା। କନ୍ଧ ପିଲାଟିଏ, ନାଁ ତାର ଜଗନ। ଘରେ ସିଏ ଏକା। ବାପା ମା କେବେଠୁ ମରିଯାଇଥିଲେ। ନିତିଦିନ ସେ ଜଙ୍ଗଲକୁ ଯାଇ କାଠ କାଟୁଥିଲା। ସେ ସବୁକୁ ବିକି ଯାହା ମିଳୁଥିଲା ତହିଁରେ ପେଟ ପୋଷୁଥିଲା। ଦିନେ ଜଗନ ଜଙ୍ଗଲ ଭିତରେ କାଠ କାଟୁ କାଟୁ ଥକି ପଡ଼ିଲା। ତାକୁ ଭାରି ଶୋଷ ହେଲା। କିଛି ଦୂରରେ ପାହାଡ଼ ଉପରୁ ଝରି ଆସୁଥିଲା ଛୋଟିଆ ଝରଣାଟିଏ। ସିଏ ଭାବିଲା ଝରଣାରୁ ପାଣି ପିଇ ଘରକୁ ଫେରିବ। ତେଣୁ କାଠଗୁଡ଼ିକର ବିଡ଼ା ବାନ୍ଧି ଦେଇ ସେ ଝରଣା ପାଖକୁ ଗଲା। ସେଠାରେ ସେ ଦେଖିଲା ଗୋଟିଏ ଗଛରେ ରଙ୍ଗରଙ୍ଗିଆ ନାଲି ନେଳି ଝିକିମିକି ଶାଢ଼ୀଗୁଡ଼ିଏ ଓହଳି ରହିଛି। ସେ ଆଶ୍ଚର୍ଯ୍ୟ ହେଲା, ଜଙ୍ଗଲ ଭିତରେ ଏସବୁ ଶାଢ଼ୀ ଆସିଲା କେମିତି? ଆଉ ଟିକିଏ ପାଖକୁ ଯାଇ ସେ ଖିଲି ଖିଲି ହସ ଶୁଣି ଝରଣା ଆଡ଼କୁ ଅନେଇଲା। ଅତି ସୁନ୍ଦରୀ 7 ଜଣ ଝିଅ ଝରଣାର ପାଣି ଛିଣ୍ଟା ଛିଣ୍ଟି ହେଉଛନ୍ତି। ଜଗନ ଗଛରୁ ଗୋଟିଏ ସୁନ୍ଦର ଶାଢ଼ୀ ଟାଣିଲା। ଏମିତି ଶାଢ଼ୀ ସେ କେବେ ଦେଖିନଥିଲା। କାଠ ଭାର ସହ ଶାଢ଼ୀଟିକୁ ଗୁଡ଼ାଇ ଲୁଚି ଲୁଚି ସେ ଘରକୁ ଫେରିଲା। ହେଲେ ଘରେ ତାର ମନେ ପଡ଼ିଗଲା ଯେ ସେ ତାର ଟାଙ୍ଗିଆଟିକୁ ଜଙ୍ଗଲ ଭିତରେ ଛାଡ଼ି ଆସିଛି। ଏଣେ ସନ୍ଧ୍ୟା ହେବାରୁ ସେଇ ଝିଅମାନେ ନିଜ ନିଜ ଶାଢ଼ୀ ପିନ୍ଧି ଧୀରେ ଧୀରେ ସ୍ୱର୍ଗକୁ ଉଡ଼ି ଉଡ଼ି ଚାଲିଗଲେ। ସବୁଠୁ ଖୁବ୍ ସୁନ୍ଦରୀ ଝିଅଟି ନିଜ ଶାଢ଼ୀଟି ପାଇଲା ନାହିଁ। ସେ ଝରଣା କୂଳରେ ରାତିଟା ସାରା ବସି କାନ୍ଦିଲା। ଶାଢ଼ୀ ନାହିଁ, ସ୍ୱର୍ଗପୁରକୁ ସିଏ ଯିବ କେମିତି? ତା ପରଦିନ ସକାଳୁ ସକାଳୁ ଜଗନ ତା ଟାଙ୍ଗିଆଟିକୁ ଆଣିବା ପାଇଁ ଜଙ୍ଗଲକୁ ଗଲା। ଝରଣା ପାଖରେ କିଏ ଜଣେ ତୁହାଇ ତୁହାଇ କାନ୍ଦୁଥିବାର ସେ ଶୁଣିବାକୁ ପାଇଲା। ଆଉ ଟିକେ ପାଖକୁ ଯାଇ ସେ ଦେଖିଲା ସବୁଠୁ ସୁନ୍ଦରୀ ଝିଅଟି ଗୋଟିଏ ପଥର ଉପରେ ବସି କାନ୍ଦୁଛି। ଜଗନ ସବୁ କଥା ବୁଝିଗଲା। ତାରି ପାଇଁ ହିଁ ଝିଅଟି ଏକାକୀ ରହିଗଲା। ତଥାପି ସେ ଝିଅଟିକୁ କାହିଁକି କାନ୍ଦୁଛି ବୋଲି ପଚାରିଲା। ଝିଅଟି କହିଲା, ଆମେ ସ୍ୱର୍ଗର 7 ଜଣ ସୁନ୍ଦରୀ ଏଇ ଝରଣା କୂଳକୁ ଅନେକ ସମୟରେ ଆସି ଗଛ ଡାଳରେ ଶାଢ଼ୀତକ ଥୋଇଦେଇ ଗାଧୋଉଁ, ଆଉ ଗାଧୋଇ ପାଧୋଇ ପୁଣି ସ୍ୱର୍ଗକୁ ଚାଲିଯାଉ। ଗତକାଲି ମଧ୍ୟ ଏଇଠିକି ଆସିଥିଲୁ। ଗାଧୋଇ ସାରି ସମସ୍ତେ ନିଜ ନିଜ ଶାଢ଼ୀ ପିନ୍ଧିଲେ। ମୋ ଶାଢ଼ୀଟି କିନ୍ତୁ ପାଇଲି ନାହିଁ। ମୋତେ ଛାଡ଼ି ସମସ୍ତେ ସ୍ୱର୍ଗକୁ ଚାଲିଗଲେ। ଶାଢ଼ୀ ନଥିବାରୁ ମୁଁ ଆଉ ଯାଇପାରିଲି ନାହିଁ। ଏଇଠି ଏକାକୀ ବସି ରହି କାନ୍ଦୁଛି। ଝିଅଠାରୁ ସମସ୍ତ କଥା ଶୁଣି ଜଗନ ନିଜ କାନ୍ଧରେ ପକାଇଥିବା ଗାମୁଛାଟିକୁ ତାକୁ ଦେଇ କହିଲା, ଆଉ ଲୁହ ଝରାଇ ଲାଭ କ'ଣ? ମୋର ତ ନିଜର ବୋଲି କେହି ନାହାନ୍ତି। ଆଜିଠାରୁ ଚାଲ ମୋ ଘରେ ରହିବୁ। ମୁଁ ତୋର କୌଣସି ଅଭାବ ରଖିବି ନାହିଁ, ତୋତେ ସୁଖରେ ରଖିବି। ଜଗନ କଥାରେ ଝିଅଟି ରାଜି ହୋଇଗଲା। ସେ ତା ସାଙ୍ଗରେ ଘରକୁ ଆସି ରହିଲା। ଜଗନ ତାକୁ ମିଠା ମିଠା କଥା କହି ନିଜର କରିନେଲା। ଦିହେଁ ଏଣିକି ସ୍ୱାମୀ ସ୍ତ୍ରୀ ହୋଇ ରହିଲେ। କିଛି ବର୍ଷ ପରେ ଜଗନର ପୁଅଟିଏ ହେଲା। ସ୍ୱାମୀ ସ୍ତ୍ରୀ ଖୁସି ହେଲେ। ପୁଅଟିକୁ ଆଦର ସହିତ ବଢ଼ାଇଲେ। ଦିନେ ଜଗନ ଜଙ୍ଗଲକୁ କାଠ ଆଣିବାକୁ ଯାଇଥାଏ। ତାର ସ୍ତ୍ରୀ ଘର କାମ କରୁ କରୁ ଜଗନ ଚୋରି କରି ନେଇ ଆସିଥିବା ତାର ଶାଢ଼ୀଟିକୁ ଘରର ଗୋଟିଏ ଲୁକାୟିତ ସ୍ଥାନରେ ଦେଖି ପକାଇଲା। ଶାଢ଼ୀଟିକୁ ଦେଖି ତାର ଆଖି ଖୁସି ହୋଇଗଲା। ସେ ଏଥର ବୁଝିପାରିଲା ଯେ ଜଗନ ହିଁ ତାର ଶାଢ଼ୀ ଚୋରି କରିଛି, ଆଉ ତାରି ପାଇଁ ହିଁ ସେ ସ୍ୱର୍ଗପୁରକୁ ଯାଇପାରି ନାହିଁ। ଝିଅଟିର ଆଖିରୁ ଲୁହ ଝରି ପଡ଼ିଲା। ସେ ତରତର ହୋଇ ଶାଢ଼ୀଟିକୁ ଯେମିତି ପିନ୍ଧି ଦେଇଛି, ଆକାଶରେ କଳା ମେଘ ଘୋଟି ଆସିଲା। ମେଘଗୁଡ଼ିକ ଭେଳା ଭେଳା ହୋଇ ଜଗନର କୁଡ଼ିଆ ପାଖକୁ ଚାଲି ଆସିଲେ। ଠିକ୍ ଏତିକି ବେଳେ କାଠ ନେଇ ଜଗନ ଘରେ ପହଞ୍ଚି ଦେଖିଲା ତାର ସ୍ତ୍ରୀ ପୁଅଟିକୁ କାଖେଇ ମେଘମାଳା ସହ ଧୀରେ ଧୀରେ ଉପରକୁ ଉଠୁଛି। ଜଗନର ଲୁଚେଇ ରଖିଥିବା ଶାଢ଼ୀଟି ପିନ୍ଧିଥିବାରୁ ତା ସ୍ତ୍ରୀର ରୂପରଙ୍ଗ ଆହୁରି ଝଲସି ଉଠିଲା। ଜଗନ କାନ୍ଦ କାନ୍ଦ ହୋଇ ତାକୁ ଅଟକେଇଲା। ଝିଅଟି କିନ୍ତୁ କହିଲା, ମୁଁ ସରଗର ସୁନ୍ଦରୀ। ତୁମେ ମୋ ଶାଢ଼ୀ ଚୋରି କରିଥିବାରୁ ମୋତେ ମର୍ତ୍ତ୍ୟରେ ରହିବାକୁ ପଡ଼ିଲା। ଏଣିକି ମୁଁ ଆଉ ଏଇଠି ରହିପାରିବି ନାହିଁ। ଜଗନ କହିଲା, ତେବେ ମୋତେ ତୋ ସାଙ୍ଗରେ ନେଇଯା। ଝିଅଟି କହିଲା, ତୁମେ ଯଦି ସ୍ୱର୍ଗରେ ମୋ ସାଙ୍ଗରେ ରହିବାକୁ ଚାହୁଁଛ, ତେବେ କାଠରେ 1000 ଯୋଡ଼ା କଠଉ ତିଆରି କର। ଯେଉଁଦିନ ଏଇ କାମ ସରିବ, ସେଇଦିନ ହିଁ ତୁମକୁ ସ୍ୱର୍ଗପୁରକୁ ଯିବା ପାଇଁ ସୁଯୋଗ ମିଳିବ। ଝିଅଟିର କଥା ସରିଛି କି ନାହିଁ, ମେଘମାଳା ସେମାନଙ୍କୁ ଆହୁରି ଆହୁରି ଉପରକୁ ଉଠାଇ ନେଲା। ସେମାନେ ଆଉ ଦେଖାଗଲେ ନାହିଁ। ଜଗନ ଉପରୁ ତଳକୁ ଆଖି ଫେରେଇଲା। ସେତେବେଳେ ତା ଆଖିରୁ ଟପ୍ ଟପ୍ ହୋଇ ଲୁହତକ ଝରି ପଡ଼ିଲା। ଜଗନ ଏବେ ଯେଉଁ ଏକାକୁ ସେଇ ଏକା। ସେ ଏଥର କାଠରେ କଠଉମାନ ତିଆରି କରିବାରେ ଲାଗିଗଲା। ଏଇଭଳି ଭାବେ ଦିନ, ମାସ ଆଉ କେତେ ବର୍ଷ ବିତିଗଲା। ଯେଉଁଦିନ ସେ 1000 କଠଉ ତିଆରି କରିସାରିଲା, ସେଦିନ ଆକାଶରେ ମେଘ ଘୋଟି ଆସିଲା। ଆଉ ମେଘମାଳା ସବୁ ଜଗନର ଘର ପାଖରେ ଆସି ଜମାଟ ବାନ୍ଧିଲା। ଏସବୁ ଦେଖି ଜଗନ କିଛି ବୁଝିପାରିଲା ନାହିଁ। ଠିକ୍ ଏତିକି ବେଳେ ଆକାଶରୁ ଶୁଭିଲା, ଆଉ ବିଳମ୍ବ କାହିଁକି? ତୁମେ ସରଗ ସୁନ୍ଦରୀ ପାଖକୁ ଯିବ ପରା, ଡେଇଁ ପଡ଼ ମେଘମାଳା ଉପରକୁ। ଜଗନ କାଳ ବିଳମ୍ବ ନକରି ଡେଇଁ ପଡ଼ିଲା ମେଘମାଳା ଉପରକୁ। ଏଥର ମେଘମାଳା ଗୁଡ଼ିକ ତାକୁ ଉପରକୁ ଭସାଇ ନେଲା। ମେଘମାଳା ଉପରେ ବସି ଜଗନ ଦେଖୁଥାଏ ତଳେ ଥିବା ପାହାଡ଼, ପର୍ବତ, ଗଛଲତା ଓ ଝରଣା ସବୁ। ତେବେ କିଛି ସମୟ ପରେ ସେସବୁ ଆଉ ଦେଖାଗଲା ନାହିଁ। କିଛି ସମୟ ପରେ ମେଘମାଳା ନେଇ ଜଗନକୁ ସ୍ୱର୍ଗରାଜ୍ୟରେ ପହଞ୍ଚାଇ ଦେଲା। ସେଇଠି ସରଗ ସୁନ୍ଦରୀ ଆଉ ତାର କୁନି ପୁଅକୁ ଦେଖି ସେ ଭାରି ଖୁସି ହେଲା। କିଛି ଦିନ ସ୍ୱର୍ଗପୁରରେ ବିତେଇବା ପରେ ଜଗନକୁ ଭାରି ଶୋଷ ହେଲା। ହେଲେ ସ୍ୱର୍ଗପୁରରେ ପାଣି କେହି ପିଅନ୍ତି ନାହିଁ। ଜଗନ ଦେଖିଲା ସେଠାରେ କାକୁଡ଼ି ଗଛରେ କାକୁଡ଼ି ସବୁ ପେନ୍ଥା ପେନ୍ଥା ହୋଇ ଫଳିଛି। ଶୋଷ ମେଣ୍ଟେଇବାକୁ ଯାଇ ସେ ଯେମିତି ଗୋଟିଏ କାକୁଡ଼ି ଛିଣ୍ଡାଇଛି, ଗଛଟି ମଣିଷ ଭାଷାରେ କହି ପକେଇଲା, ସ୍ୱର୍ଗପୁରରେ କାକୁଡ଼ି ଖାଇବା ମନା, ଖାଅ ନାହିଁ। କାକୁଡ଼ି ଖାଇଲେ ବଢ଼ି ପାଣି ଆସିବ, ସ୍ୱର୍ଗପୁର ଜଳମୟ ହୋଇଯିବ। ଜଗନ କିନ୍ତୁ ଗଛର କଥା ଶୁଣିଲା ନାହିଁ। ତାକୁ ତ ଶୋଷ ହେଉଥାଏ। ସେ ଗଛରୁ କାକୁଡ଼ି ତୋଳି ଚୋବେଇବାକୁ ଲାଗିଲା। ଠିକ୍ ଏତିକି ବେଳେ କେଉଁଠି ଥିଲା ବଢ଼ି ପାଣି ମାଡ଼ି ଆସିଲା। ଚାରିଆଡ଼େ ହୋ ହଲ୍ଲା ଭିତରେ ସ୍ୱର୍ଗରାଇଜ କମ୍ପି ଉଠିଲା। ପାଣି ସୁଅରେ ସରଗ ସୁନ୍ଦରୀ ଭାସିଗଲା, ଜଗନ ମଧ୍ୟ ଭାସିଗଲା। କିଛି ସମୟ ପରେ ବଢ଼ି ପାଣି କମିଲା। ସେତେବେଳେ ସ୍ୱର୍ଗପୁରର ସେଇ ସ୍ଥାନରେ ଗୋଟିଏ ନଦୀ ତିଆରି ହୋଇଗଲା। ଆଉ ନଦୀର ଗୋଟିଏ ପଟେ ରହିଗଲା ଜଗନ ତ ଅନ୍ୟପଟେ ସରଗ ସୁନ୍ଦରୀ। ସେମାନଙ୍କର ଆଉ ମିଳନ ହୋଇପାରିଲା ନାହିଁ। ସ୍ୱର୍ଗପୁରରେ ସେଇ ନଦୀକୁ କନ୍ଧ ଭାଷାରେ କୁହାଗଲା ଗାଏ ଧରସ୍, ଅର୍ଥାତ୍ ଆମ ଭାଷାରେ ଛାୟାପଥ। ନଦୀର ଦୁଇ ପାଖରେ ରହିଯାଇଥିବା ସ୍ୱର୍ଗସୁନ୍ଦରୀ ଆଉ ଜଗନ ଗୋଟିଏ ଗୋଟିଏ ତାରା ହୋଇଗଲେ। ଏବେ ମଧ୍ୟ ଅମାବାସ୍ୟା ରାତିରେ ଛାୟାପଥର ଦୁଇ ପଟେ ଏହି ଦୁଇଟି ତାରା ଦେଖାଯାଇଥାନ୍ତି।